କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅତିରିକ୍ତ ଦାୟିତ୍ୱରେ ଥିବା ଘଟଗାଁ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମୁକ୍ତିକାନ୍ତ ନାୟକ ଭଗାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଦିବାସୀ ଯୁବକଙ୍କୁ ଦୁର୍ବ୍ୟବହାର କରିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାର୍ଯ୍ୟାଳୟରେ ପୁରାଇ ତାଲା ମାରିଲେ ଯୁବଗୋଷ୍ଠୀ। ମିଳିଥିବା ସୂଚନା ଅନୁସାରେ, ଶନିବାର ଭଗାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଥିବା ଅପରେସନ କ୍ୟାମ୍ପ ସରିବା ପରେ ସ୍ଥାନୀୟ ଯୁବଗୋଷ୍ଠୀ ଅଧିକାରୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଉଥିବା ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ହେଲେ ଅଧିକାରୀ ଜଣକ ଯୁବଗୋଷ୍ଠୀଙ୍କ ଅଭିଯୋଗ ନ ଶୁଣି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଦୁର୍ବ୍ୟବହାର କରିବା ପରେ ଯୁବଗୋଷ୍ଠୀ ଏକତ୍ରିତ ହୋଇ କାର୍ଯ୍ୟାଳୟ ମଧ୍ୟରେ ଅଧିକାରୀଙ୍କ ସମେତ ବିପିଓଙ୍କୁ ପୁରାଇ ତାଲା ପକାଇଛନ୍ତି। ଘଟଣାର ଖବର ପାଇ ହରିଚନ୍ଦନପୁର ପୋଲିସ, ଘଟଗାଁ ନୂତନ ଏସ୍ଡିପିଓ ଓ ବିଜେପି ନେତା ଧନଞ୍ଜୟ ସିନ୍ଧୁ ଘଟଣାସ୍ଥଳରେ ପହଞ୍ଚି ଯୁବଗୋଷ୍ଠୀଙ୍କୁ ବୁଝାସୁଝା କରିବା ସମେତ ଡାକ୍ତରଙ୍କ ବଦଳି କରିବା ଓ ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ନେଇ ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଯୁବଗୋଷ୍ଠୀ ସେମାନଙ୍କୁ ଛାଡ଼ିଥିଲେ।
ଆମର ପ୍ରୋବ୍ଲେମ୍ ହେଉଛି, ଏଇଟା ଆମର ବହୁତ ଦୁର୍ଘଟଣା ଜାଗା ଏପଟେ। ଆଉ ରୋଗୀ ଆସିଲା ମାନେ ଠିକ୍ସେ ଟ୍ରିଟମେଣ୍ଟ ହେଇପାରୁନି, ଟାଇମ୍ରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେମାନଙ୍କୁ ରେଫର୍ କରିଦେଉଛନ୍ତି ଜଲ୍ଦି ହରିଚନ୍ଦନପୁର, କେଉଁଝର। ଆଉ ଆମର ଏଠିକାର ଲୋକ ରାତିରେ ଆସିଲେ ବି ଗୋଟେ ମାନେ ଆମର ଟ୍ରିଟମେଣ୍ଟଟା ଠିକ୍ ହେଇପାରୁନି। ଆଉ ଯିଏ ଆସିଲେ ବି ରାତିରେ ସେମାନଙ୍କୁ ଜଲ୍ଦି ପଠେଇ ଦେଉଛନ୍ତି। ରାତିରେ ଡକ୍ଟର କହୁଛନ୍ତି କି ଆମେ କାମ କରିପାରିବୁନି, ଡ୍ୟୁଟି ନାହିଁ।
ଆଜି ଯୋଉ ଅଟକ ରଖିଛନ୍ତି ମୁଖ୍ୟ ଚିକିତ୍ସକ, ତ କ'ଣ ପାଇଁ ଅଟକ ରଖିଛନ୍ତି ଆଉ କେତେ ଘଣ୍ଟା ଧରିକି ଅଟକ ରଖିଲେଣି?
ଆମର ଏଠି ଡକ୍ଟର ବି ସର୍ଟେଜ୍ ଅଛନ୍ତି, ନର୍ସର ବି ସର୍ଟେଜ୍ ଅଛନ୍ତି। ସେଥିପାଇଁ ଆମେ ଦାବି ରଖିଛୁ କି ଆମର ଏଠି ଡକ୍ଟର, ନର୍ସ ଦିଆଯାଉ ଆଉ ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଉ 24 ଆୱାର।
ପୁରୁଣା ଷ୍ଟାଫ।
ପୁରୁଣା ଷ୍ଟାଫକୁ ହଟାଯାଉ ବାସ୍।
ଇନଚାର୍ଜ ବି ଯାଆନ୍ତୁ।
ଇନଚାର୍ଜ ବି ଯାଆନ୍ତୁ, ଠିକ୍ ସେ କାମ କରୁନାହାନ୍ତି।
ମେଡ଼ିସିନ ଏଠି ନେଇକିନା କୂଅରେ ପକାଇ ଦେଉଛନ୍ତି। ମେଡ଼ିସିନକୁ ଠିକ୍ସେ ମାନେ ଏ ଯେଉଁ ପେସେଣ୍ଟକୁ ଦିଆଯାଉନାହିଁ। ପେସେଣ୍ଟ ଆସିକିନା ଏଠୁ କାନ୍ଦି କାନ୍ଦି ଫେରୁଛନ୍ତି। ସିଡ଼ିଏମ୍କୁ ଡକା ହେଉଛି, ସିଡ଼ିଏମ୍ ଶୁଣୁନାହାନ୍ତି। ମାନେ ମୁଁ ଭିଡ଼ିଓ ମଧ୍ୟ ଛାଡ଼ିଥିଲି ସିଡ଼ିଏମ୍କୁ, ସେଇଟା ଦେଖିଲେ କିନ୍ତୁ ଖାଲି ଦେଖିକିନା ରହିଗଲେ। ଜଣେ ଡେଣ୍ଟିଷ୍ଟ ଥିଲେ, ତାଙ୍କ କମ୍ପ୍ଲେନ୍ ଦିଆହେଇଥିଲା। ତାଙ୍କର ଜଣେ କିଏ ଦସ୍ତଖତ ଡୁପ୍ଲିକେଟ୍ ମାରିଦିଏ, ସିଏ ମାସରେ ଥରେ ଆସନ୍ତି, ସିଏ ଦରମା ପାଉଛନ୍ତି। କେମିତି ସେ ସିଷ୍ଟମଟା କେମିତି ଅଛି? ତାଙ୍କର ସମସ୍ତଙ୍କର ଗୋଟେ କୌଣସି ସମ୍ପର୍କ ଥିବ, ଯାହାଫଳରେ ସିଏ ଏଇନା ଏସଡିପିଓ ତୁମେ କୁଲମୁଣ୍ଡା କ'ଣ ଜାଣିଛ କହି ଜବରଦସ୍ତ କବାଟଟା ଖୋଲିକି ଛାଡ଼ି ଦେଉଛନ୍ତି। ସେଟା ଗୋଟେ କ'ଣ? ମାନେ ଆମେ ଅଫିସର ନା ସେମାନେ ଆଇନର ରକ୍ଷକ ନା ସେମାନେ ଭକ୍ଷକ? ଏଭଳିଆ ସିଷ୍ଟମ କଲେ କ'ଣ ହେବ ଆଜ୍ଞା?
ତ ଏଇ ଯୋଉଭଳି ଭାବେ ଆପଣମାନେ ଅଟକ ରଖିଛନ୍ତି, କ'ଣ ଆପଣ ଦାବି ମୁଖ୍ୟତଃ କ'ଣ ରହିଛି?
ଦାବି ଆମର ଚାରିଟା ଡାକ୍ତର ଦରକାର, ମାନେ ଚାରିଟା ଡ୍ୟୁଟି କରିବେ। ଆମର ନର୍ସ ସର୍ଟ ଅଛନ୍ତି, ଆଟେଣ୍ଡାଣ୍ଟ ତ ଯେଉଁଭଳିଆ କରୁଛନ୍ତି, ଏଠି ଠିକ୍ ସେ ଟ୍ରିଟମେଣ୍ଟ ବି ହେଉନାହିଁ। ସେଟା ନିହାତି ଆମର ଦାବି, ଚାରିଟା ଡାକ୍ତର ଦରକାର ନିହାତି। ବିହେଭିୟର ଟିକେ ଠିକ୍ କରନ୍ତୁ ସେମାନେ।
ବର୍ତ୍ତମାନ ସୁଦ୍ଧା କିଏ ଆସିଲେଣି ଆଲୋଚନା କରିବା ପାଇଁ ଆପଣଙ୍କ ସହିତ?
କେହି ତ ଆସିନାହାନ୍ତି। ଏସଡିପିଓ ଆସିଥିଲେ, ସିଏ ଜବରଦସ୍ତ କବାଟଟା ତମେ କୁଲମୁଣ୍ଡା କ'ଣ ଜାଣିଛ କହି ଖୋଲି ଦେଉଛନ୍ତି। ଜବରଦସ୍ତ ଖୋଲିକି ଛାଡ଼ିଦେବି, ତମେ କ'ଣ କେନ୍ଦାଳିବ କହିକିନା ଖୋଲି ଦେଉଥିଲେ। ମୁଁ ନେଇଯିବି, ଖୋଲିକିନା ନେଇଯିବି, କ'ଣ କେନ୍ଦାଳିବ ତମେ ଖଡ଼।
ସାର୍, ଆମ ଭଗାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଘଟଗାଁଟା ଗୋଟେ CHC, Harichandanpur ଗୋଟେ CHC, ସେଇଠି ସଫିସିଏଣ୍ଟ ଡକ୍ଟର ଅଛନ୍ତି, ସଫିସିଏଣ୍ଟ ନର୍ସ ଅଛନ୍ତି। କିନ୍ତୁ ଭଗାମୁଣ୍ଡାକୁ ଏମିତି ଅବହେଳା ଅବସ୍ଥାରେ ରଖିଦେଇଛନ୍ତି, ନା ଏଠି ନା ଭଲ ଡକ୍ଟର, କିଛି ଡକ୍ଟର ଅଛନ୍ତି, ନା ଷ୍ଟାଫ୍ ନର୍ସ ଅଛନ୍ତି। ତ ଆମେ ଆଗରୁ ବି ବହୁତ ତାଙ୍କୁ ଜଣାଇଥିଲୁ ଏସବୁ ସମସ୍ୟା ବିଷୟରେ, କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଯେତେବେଳେ ମୁକ୍ତିକାନ୍ତ ନାୟକ ଇନଚାର୍ଜ କହିଲୁ ଏ ବିଷୟରେ, ସେ ବିରକ୍ତି ପ୍ରକାଶ କରି ମୋତେ କହିଲେ କି ତୁ ଗୋଟେ ଆଦିବାସୀ ପିଲାଟା, ତୁ କୁଲ ମୁଣ୍ଡା ଛୁଆଟା, ତୁ କ'ଣ ଜାଣିଛୁ, ମୋର କ'ଣ କରିବୁ? ମାନେ ଏଇଭଳିଆ ଧମକ ଦିଆହେଉଛି କି ଆମକୁ। ମାନେ ଗୋଟେ ପଚାରିବା ପାଇଁ ଚାହୁଁଛୁ ଆମେ କାହିଁକି ଡକ୍ଟର ଦିଆହେଉନି, କ'ଣ ଅସୁବିଧା ଅଛି? ଆମେ ଭଲରେ ସବୁ ଆଲୋଚନା କରିବା, ସମାଧାନ କରିବା ପାଇଁ ଚାହୁଁଥିଲୁ। କି ସେ କିନ୍ତୁ ଆମକୁ ଆଲିଗେସନ୍ ଲଗେଇଲେ କି ତୁ ଗୋଟେ ମୁଣ୍ଡା ଛୁଆଟା, କୁଲ ଛୁଆଟା, ତୁ କ'ଣ ଜାଣିଛୁ, ତୁମର କ'ଣ କରିବୁ? ମାନେ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି, ବିହେଭିୟର ଠିକ୍ ସେ କରୁନାହାନ୍ତି।
ଆଚ୍ଛା, ତ ଯେଉଁଭଳି ଭାବେ ଆପଣମାନେ ତାଙ୍କୁ ଅଟକ ରଖିଛନ୍ତି, କେତେବେଳୁ ଅଟକ, କ'ଣ ଆଉ କ'ଣ ଆଗକୁ କାର୍ଯ୍ୟଧାରା ରହିବ, ଆଉ କ'ଣ କହିବେ?
ଆମେ ଚାହୁଁଛୁ କି ଆମକୁ ଡକ୍ଟର ଦିଆଯାଉ, ଷ୍ଟାଫ୍ ନର୍ସ ଦିଆଯାଉ, ଆଉ ଯେଉଁ ଭଳି ଭାବରେ ଆଲିଗେସନ୍ ଗୋଟେ ଆଦିବାସୀ ପିଲା କହିକି ମୋତେ କହିଲେ, ତାଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ବି ଦେଶରେ ଆଦିବାସୀ ବୋଲି ଅବହେଳିତ ଅବସ୍ଥାରେ କାହିଁକି ଏମିତି ତାଙ୍କୁ କୁହାଯାଉଛି? ମୁଁ ସରକାରକୁ ନିବେଦନ କରିବି କି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ସେ ଏମିତି କହିବେ, ଗୋଟେ ଆଦିବାସୀ ପିଲାଟା, ତୁ କୋଲ ଛୁଆଟା, ତୁ କ'ଣ ଜାଣିଛୁ?
ଆପଣ ଏ ବାବଦରେ ଅଭିଯୋଗ କରିଛନ୍ତି କାହାକୁ ଯେ ଏଇ ଯେଉଁ ଆଜି ଯେଉଁ ଘଟଣା ନେଇକି ଯେଭଳି ଭାବେ ସେ ଆପଣଙ୍କୁ ବିହେଭିୟର କଲେ, ପୋଲିସ ନିକଟରେ କାହାକୁ କିଛି ଅଭିଯୋଗ କରିଛନ୍ତି?
ଏପର୍ଯ୍ୟନ୍ତ ଅଭିଯୋଗ ଦିଆହେଇନି। ତ ସନ୍ଧ୍ୟା ହେଲା, ଲେଟ୍ ହେଲା, ଆଉ କିଛି ସମୟ ପରେ ଆମେ ଯିବୁ। ଏଠି 9ଟା ବେଳେ ଯଦି କେହି ଆସିବେନି, CDM ନ ଆସିକି ସମାଧାନ କରିବା ପାଇଁ, ଆମେ ତାଲା ପକାଇ ଦେଇକି ପଳେଇବୁ, ଥାନାକୁ ଯିବୁ, ଥାନାରେ FIR ଦେବୁ କି ଏଇଭଳି ଭାବରେ ଆମକୁ ଆଦିବାସୀ କୋଲଛୁଆ କହିକି ଆପ୍ଲିକେସନ୍ ଲେଖା ହେଇଛି, ତାଙ୍କୁ ମଧ୍ୟ ଦିଆହେବ।
ଠିକ୍ ଅଛି, thank you. ଆଉ ଜଣେ।